ନଜୁଲ ପଟ୍ଟାଦାର ସତ୍ବକୁ ରୟତି ସତ୍ବରେ ପରିବର୍ତ୍ତନ ପାଇଁ ଏକ ପ୍ରତିନିଧି ମଣ୍ଡଳଙ୍କ ସାମ୍ବାଦିକ ସମ୍ମିଳନୀ। କଣ୍ଟାବାଞ୍ଜି ସହରର ହରିଭବନଠାରେ ପଟ୍ଟାଦାର ବ୍ୟକ୍ତିମାନଙ୍କର ଏକ ପ୍ରତିନିଧି ମଣ୍ଡଳ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ଯେ 1940-42 ତତ୍କାଳୀନ ପାଟଣା ଗଡ଼ଜାତ ଷ୍ଟେଟ୍ କଣ୍ଟାବାଞ୍ଜି ସହରକୁ ଏକ ସୁବ୍ୟବସ୍ଥିତ ସହର ସ୍ଥାପନ କରିବା ପାଇଁ କେତେକ ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିଗତ ମାଲିକାନା ଥିବା ଜମିକୁ ଭୂ ଅର୍ଜନ ଆଇନ ବଳରେ ଅଧିଗ୍ରହଣ କରି ଯୋଜନା ମୁତାବକ ବିଭିନ୍ନ ବ୍ୟକ୍ତିଙ୍କୁ ନିଲାମ ସୂତ୍ରରେ ଘର ଢିଅ ଦେଇ ନଜୁଲ ପଟ୍ଟା ପ୍ରଦାନ କରିଥିଲେ। ସେହି ଦିନଠାରୁ ଉଚିତ ମୂଲ୍ୟରେ କିଣିଥିବା ନଜୁଲ ପଟ୍ଟାଧାରୀ ବ୍ୟକ୍ତିମାନେ ସେଠାରେ ତାଙ୍କର ଗୃହ ନିର୍ମାଣ କରି ଉତ୍ତରାଧିକାରୀ କ୍ରମେ ଭୋଗଦଖଲ କରିଆସୁଛନ୍ତି। କିନ୍ତୁ ବିଗତ 1975 ମସିହାରେ ହୋଇଥିବା ଜମି ବନ୍ଦୋବସ୍ତ ସମୟରେ ଖତିଆନରେ ଏହିସବୁ ଜମିର ସତ୍ତ୍ୱ ପଟ୍ଟାଦାର ବୋଲି ଉଲ୍ଲେଖ କରାଗଲା ଓ ଅନେକ ଜମିକୁ ସରକାରୀ ଖାତାରେ ତ୍ରୁଟିପୂର୍ଣ୍ଣ ଭାବେ ଦର୍ଶାଗଲା। ଏଥିଯୋଗୁଁ ନଜୁଲ ପଟ୍ଟା ପାଇଥିବା ବ୍ୟକ୍ତିମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହିସବୁ ଜମି ହସ୍ତାନ୍ତର, ବନ୍ଧକ ଇତ୍ୟାଦିରେ ସରକାର କଟକଣା କରୁଥିବାରୁ ଏହା ସହରର ଭିତ୍ତିଭୂମି ବିକାଶରେ ବାଧା ସୃଷ୍ଟି କରି ଅଞ୍ଚଳର ଅନ୍ୟାନ୍ୟ ବିକାଶମୂଳକ କାମରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଏହି ସମସ୍ୟାର ସରଳ ସମାଧାନ ପାଇଁ ପଟ୍ଟାଦାର ଜମି ହିତାଧିକାରୀ ଏକ ପ୍ରତିନିଧି ମଣ୍ଡଳ କଣ୍ଟାବାଞ୍ଜି ତହସିଲଦାର, ବଲାଙ୍ଗୀର ଜିଲ୍ଲାପାଳ, ଆରଡିସି ସମ୍ବଲପୁର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଥା 5ଟି ସଚିବଙ୍କୁ ଦାବିପତ୍ର ପୂର୍ବରୁ ଦେଇଛନ୍ତି। ଏହା ସହ କଣ୍ଟାବାଞ୍ଜି ତହସିଲ ଅଫିସ ସମ୍ମୁଖରେ ଧାରଣା ମଧ୍ୟ ଦେଇଛନ୍ତି। କିନ୍ତୁ ଏହି ସମସ୍ୟାର ନିରାକରଣ ହୋଇପାରିନାହିଁ ଏପର୍ଯ୍ୟନ୍ତ। ବର୍ତ୍ତମାନ ନିର୍ବାଚନ ସମୟ, ସମସ୍ତ ରାଜନୈତିକ ଦଳ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ଅନୁରୋଧ ଯେ ତାଙ୍କ ନିର୍ବାଚନୀ ଘୋଷଣାପତ୍ରରେ ଏହି ସମସ୍ୟାର ନିରାକରଣ କରିବେ ବୋଲି ଘୋଷଣା କରନ୍ତୁ ବୋଲି ସମିତି ଅନୁରୋଧ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରତିନିଧି ମଣ୍ଡଳ ସଦସ୍ୟ କଣ୍ଟାବାଞ୍ଜି ବରିଷ୍ଠ ଆଇନଜୀବୀ ବିଷ୍ଣୁ ଶର୍ମା, ବାଣିଜ୍ୟ ସଂଘ ସଭାପତି ଅନିଲ ଅଗ୍ରୱାଲ, ସୁଣ୍ଡି ସମାଜ ସଭାପତି କୁଞ୍ଜବିହାରୀ ବେହେରା, ମୁରାରୀଲାଲ ଅଗ୍ରୱାଲ, ମଞ୍ଚାସୀନ ମହିଳା ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜୁ ଜୈନ, ବନମାଳୀ, ଅନିଲ ଅଗ୍ରୱାଲ, ସୁନୀଲ ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ, ବିଜୟ ଘୁମରିଆ ପ୍ରମୁଖ ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।